ବିଦାୟ ନେଲା 2019। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ନୂଆବର୍ଷକୁ ସ୍ୱାଗତ। ବିଳମ୍ବିତ ରାତି ଯାଏଁ ହୋଟେଲ ଓ କ୍ଲବରେ ଜମିଲା ନାଚ ଗୀତର ଆସର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା। ପୁରୀ ବେଳାଭୂମିରେ ଦେଖିଲେ ବର୍ଷର ନୂଆ ଓ ପ୍ରଥମ ସୂର୍ଯ୍ୟୋଦୟ। ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ ପୋଲିସ ପୋଲିସ ଗଣ୍ଡଗୋଳ। ଆଇଆଇସିଙ୍କୁ ଏସ୍ଆଇ ଓ ସ୍ୱାମୀଙ୍କ ଆକ୍ରମଣ ଅଭିଯୋଗ। ଏସ୍ଆଇ ପ୍ରୀତିମଞ୍ଜରୀଙ୍କୁ ନିଲମ୍ବିତ। ଅତିରିକ୍ତ ଏସ୍ପି କରିବେ ତଦନ୍ତ। 6 ଦିନିଆ ଭିଜିଲାନ୍ସ ରିମାଣ୍ଡରେ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିଜୟ। କହିଲେ, ଫସାଇବା ପଛରେ ରହିଛି ଷ୍ଟାଫ୍ ଓ ବରିଷ୍ଠ ଅଧିକାରୀଙ୍କ ହାତ। ନୂଆବର୍ଷରୁ ବଢ଼ିଲା ରେଳ ଭଡ଼ା। ବିଭିନ୍ନ ବର୍ଗରେ କିଲୋମିଟର ପିଛା 1ରୁ 4 ପଇସା ବଢ଼ାଇଲେ କେନ୍ଦ୍ର ସରକାର। ଆଜିଠୁ ଲାଗୁ। ପାସେଞ୍ଜର ଟ୍ରେନ୍ରେ ଭଡ଼ା ଅପରିବର୍ତ୍ତିତ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରଥମ ଦିନରେ ହାତୀ ଉପରେ ବସି ନଗର ପରିକ୍ରମା କଲେ ରାଜା ଉଗ୍ରସେନା। ସମ୍ପନ୍ନ ହେଲା ଦେବକୀ ବସୁଦେବଙ୍କ ବିବାହ। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେବଗଡ଼ ପ୍ରଧାନପାଟ ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହିତ ଝରଣାର ଶୀତଳ ଜଳରାଶି କରୁଛି ଆକର୍ଷିତ।